ଢେମସା ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଲେ କୋରାପୁଟର ସହକାରୀ ଜିଲ୍ଲାପାଳ ମମତା ଦାସ। କଳାହାଣ୍ଡି ଉତ୍ସବ ଘୁମୁରାରେ ନୃତ୍ୟ ପରିବେଷଣ କରିଛନ୍ତି ମମତା। ଉତ୍ସବର ତୃତୀୟ ସନ୍ଧ୍ୟାରେ ମହିଳା ପ୍ରଶାସନିକ ଅଧିକାରୀମାନେ ନିଜ କଳା ପରିବେଷଣ କରି ଦର୍ଶକଙ୍କର ମନ ଜିଣିଛନ୍ତି। ନୃତ୍ୟ ମୋ ପ୍ରବୃତ୍ତି, ପ୍ରଶାସନିକ ଅଧିକାରୀ ହୋଇଥିଲେ ବି କାର୍ଯ୍ୟବ୍ୟସ୍ତ ଥିଲେ ପ୍ୟାସନ୍ ପାଇଁ ସମୟ ବାହାର କରେ ବୋଲି କହିଛନ୍ତି ମମତା। ସେହିପରି ଭବାନୀପାଟଣା ତହସିଲଦାର ଶୁଭସ୍ମିତା ମିଶ୍ରଙ୍କର ଓଡ଼ିଶୀ ନୃତ୍ୟ ଦର୍ଶକଙ୍କର ମନ ମୋହିଛି।
ମଡର୍ଣ୍ଣ ବାଲା ଡ୍ୟାନ୍ସ ଫର୍ମ, ହିପ୍ ହପ୍ ହେରିକା କରିଛି ଆଉ ଆପଣଙ୍କର କ୍ଲାସିକାଲ କରିଛି, ବଟ୍ ଏଇଟା ଗୋଟେ ନୂଆ ଥିଲା ମୋ ପାଇଁ ଟ୍ରାଏ କରିବା। ତ ଯେତେବେଳେ ପିଲାଙ୍କ ସଂସ୍ପର୍ଶରେ ଆସିଲି, ଦାଣ୍ଡିଆ ଶିଖିବାକୁ ଯାଇଥିଲି, ତ ମୁଁ ଦେଖିଲି ଯେ ସେମାନେ they are good at this dance form. ତ ମୁଁ ତାଙ୍କଠାରୁ କିଛି ଷ୍ଟେପ୍ ଶିଖିଲି ଆଉ କିଛି ମିଶିକି ଆମେ ଶିଖିକି ସେଥିପାଇଁ ଭାବିଲି ଯେ ଏଇଟାକୁ ଯଦି ମୁଁ ଏଠି ଲୋକନୃତ୍ୟ ଭାବରେ ପରିବେଶ କରିପାରିବି, ଲୋକମାନେ ବହୁତ ଫିଲ୍ କରିପାରିବେ, ଟଚ୍ କରିପାରିବେ, ମାନେ I can reach to maximum amount of people in Kalahandi. ଯଦି ମୁଁ ଗୋଟେ ଅନ୍ୟ ଡ୍ୟାନ୍ସ ଫର୍ମରେ କରିବି, ହୁଏତ ସେମାନଙ୍କୁ ବିଟ୍ ଭଲ ଲାଗିବ।